ନାଇଁ, 100% ସେଠି ବିଜୟର ସମ୍ଭାବନା ଅଛି, ଯେଉଁଥିପାଇଁ କି ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ବିଜୁ ଜନତା ଦଳ କାଲି ବ୍ୟାପକ ଭାବରେ ପାଖାପାଖି 8ଟିରୁ 10ଟି ବୁଥରେ ଯେଉଁଭଳି ଭାବରେ ଗଣ୍ଡଗୋଳ କରିବା, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିବା ଏବଂ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବାକୁ ବିଜୁ ଜନତା ଦଳ କାଲି ସବୁ ପ୍ରକାର ଅପଚେଷ୍ଟା କରିବା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ବିଜୟୀ ହେବାର ପୁରା ସମ୍ଭାବନା ଅଛି। ଏବଂ ସେଠି ଲୋକଙ୍କର ଯାହା ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ଥିଲା, ଲୋକଙ୍କର ଯେଉଁଭଳି ଭାବରେ ସେଠି ଗୋଟେ ଅଲଗା ମାହୋଲ ତିଆରି କରିଥିଲେ ଲୋକେ, ଧର୍ମର ଜୟ ହେଉ ବୋଲି ଯେଉଁ ନାରା ଦଉଥିଲେ, ଇଏ ସ୍ପଷ୍ଟ କରୁଥିଲା ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ସେମାନେ ଭୋଟଦାନ କରିବାକୁ ଯାଉଛନ୍ତି। ତେଣୁକରି ଏଥିରେ କୌଣସି ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆସନ୍ତା ଗଣତି ଦିନ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ସେଠି ବିଜୟର ଟୀକା ପିନ୍ଧିବ। ଦେଖନ୍ତୁ, ମୁଁ ସେ ଯୋଉ ନା ମୁଁ ସେଫୋଲୋଜିଷ୍ଟ ନା ଆଷ୍ଟ୍ରୋଲୋଜିରେ ମୋର ବିଶ୍ୱାସ ଅଛି। ତେଣୁକରି ମୁଁ ସିଧାସଳଖ ଭାବରେ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଏକ ଭଲ ମାର୍ଜିନରେ ସେଠୁ ବିଜୟ ହେବ ଏବଂ ଏ ଲମ୍ବା ସମୟର ଯୋଉ କୁଶାସନ, ଭ୍ରଷ୍ଟାଚାର, ତାକୁ ଲୋକେ ସେଇଦିନ ପ୍ରତ୍ୟାଖ୍ୟାନ କରିବାର ଯୋଉ ଚିତ୍ର, ସେଇଦିନ ସେ ଚିତ୍ର ପୁରା ସ୍ପଷ୍ଟ ହେବ। ଦେଖନ୍ତୁ, ଗୋଟିଏ ରାଜନୈତିକ ଦଳ ଯେତେବେଳେ ବିଭିନ୍ନ ସ୍ଥାନରେ ଶାସକ ଦଳ ନାଁରେ ବିଭିନ୍ନ ସ୍ଥାନରେ ହିଂସା ଘଟେଇବା, ପାଖାପାଖି 11:30 12ଟା ବେଳୁ ହିଂସା ଘଟେଇବା ଆରମ୍ଭ କଲେ, କାହାକୁ ମାରିବା, କାହାକୁ ମୁହଁ ଫଟେଇ ଦେବା, କାହାକୁ ଦଳି ଚକଟି ପକେଇବା, ଏସବୁ ହିଂସାକାଣ୍ଡ ପାଖାପାଖି 11:30 12ଟା ବେଳଠୁ ଆରମ୍ଭ ହେଇଗଲା। ଅବଭିୟସଲି ଏଥିରେ ଗଣତନ୍ତ୍ରକୁ ହତ୍ୟା କରିବାର ପ୍ରକ୍ରିୟା ହେଉଛି ଯେ କମ୍ ଲୋକ ଭୋଟ ଦେବାକୁ ଆସନ୍ତୁ। ଇଏ ପ୍ରକ୍ରିୟା ହେଉଛି ସେଇଆ ଯେ ଥରେ ଗଣ୍ଡଗୋଳ ଆରମ୍ଭ କରିଦେଲେ ଲୋକେ ସାଧାରଣତଃ ଭୟ କରିବେ ବୁଥକୁ ଯିବା ପାଇଁ, ଘରକୁ ଯିବା ପାଇଁ। ଅନେକ ଗୁଡ଼ିଏ ବୁଥରେ 4ଟା 4:30 ପରେ ଆଉ ଲୋକ ନଥିଲେ, ଭୋଟଦାନ ସରିଯାଇଥିଲା। ଆପଣମାନେ ବି ସେ କଥା ଦେଖିଥିବେ। ତ ସେଇଥିପାଇଁ ଯୋଉ ଭୟର ବାତାବରଣ ଏକ ସୃଷ୍ଟି କଲେ, ସେଇଥିପାଇଁ ଗୁଡ଼ିଏ ଲୋକ ଭୋଟ ଦେବାକୁ ବି ଆସିପାରିନାହାନ୍ତି କି ଆସିବାକୁ ଚାହିଁନାହାନ୍ତି। ତା ସତ୍ତ୍ୱେ ବି ଯୋଉ ପରିମାଣରେ ଭୋଟ ପଡ଼ିଛି, ଭାରତୀୟ ଜନତା ପାର୍ଟି ପାଇଁ ପୁରା ବିଜୟର ପଥ ସୁଗମ ଅଛି, ଏକଥା ସ୍ପଷ୍ଟ। କାହିଁକି ସେଠି ଯୋଉମାନେ ବି ଅନ୍ତତଃ ଏକ୍ଜିଟ୍ ପୋଲର ସେଠି କୌଣସି ଆନାଲିସିସ୍ କରୁଥିବେ, ସେମାନଙ୍କୁ ଏକଥା ଦେଖାଇ ବି ଯାଇଥିବ। ଦେଖନ୍ତୁ, ଅଗ୍ରଗତି ତ କିଛି ହେଇନାହିଁ। ସୀମା ବିବାଦ ଯୋଉ ପ୍ରଧାନ ଭାବରେ ଆନ୍ଧ୍ରପ୍ରଦେଶ ସହିତ ଅଛି ଏବଂ ଆଉ ଯୋଉ ଅନ୍ୟ ରାଜ୍ୟଗୁଡ଼ିକ, ଝାଡ଼ଖଣ୍ଡ ଇତ୍ୟାଦି ଯୋଉ ଅନ୍ୟ ରାଜ୍ୟଗୁଡ଼ିକ ସହିତ ଅଛି, ସେଠି ପଡ଼ୋଶୀ ରାଜ୍ୟଗୁଡ଼ିକ ଯେତେବେଳେ ତାଙ୍କର ଦାଦାଗିରି ଦେଖାଉଛନ୍ତି, ପଡ଼ୋଶୀ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶର ଅସ୍ତିତ୍ୱକୁ ସେଠି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି, ସେ ସମୟରେ ଓଡ଼ିଶା ସରକାରଙ୍କର ପ୍ରମୁଖ ଭୂମିକା ରହିବା ଦରକାର ଗୋଟେ ରେଗୁଲାର ପ୍ରୋସେସରେ ସେଠି ଏ ବାବଦରେ ଏକ ସ୍ପଷ୍ଟ ଡିସ୍କସନ ହେବା ଦରକାର ଅଛି। ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ବାରମ୍ବାର ହେବାର ଆବଶ୍ୟକତା ଅଛି। ଅଫିସର ସ୍ତରୀୟ, ଉଚ୍ଚ ସ୍ତରୀୟ ଅଫିସରଙ୍କର ବାରମ୍ବାର ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ଅଛି ଏବଂ ସୀମାକୁ ନେଇକି ଯାହା ଯାହା ପଦକ୍ଷେପ ନେବା କଥା ଆଇନଗତ ପରିସରଠୁ ଆରମ୍ଭ କରି ବିଭିନ୍ନ ଦିଗରେ ତାକୁ ନେବାର ଆବଶ୍ୟକତା ଅଛି। ଓଡ଼ିଶା ପ୍ରଦେଶ ସେଥିରେ ସବୁବେଳେ ପଛରେ। ପୋଲାଭରମଠୁ ଆରମ୍ଭ କରିକି ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଓଡ଼ିଶା କେବେ ହେଲେ ତା ସ୍ୱାର୍ଥ ନିଜର ରକ୍ଷା କରିପାରିନି। ଛତିଶଗଡ଼ ସହିତ ଯୋଉ ନଦୀ ଜଳକୁ ନେଇକି ବିବାଦ, ସେଥିରେ ବି ଓଡ଼ିଶା ତାର ପକ୍ଷ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନି। ମୋ କହିବା କଥା ହେଲା ଯେ ଓଡ଼ିଶା ପ୍ରଦେଶ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଯୋଉ ଉଦ୍ୟମ କରିବା କଥା ସରକାର ନିଜର ନୈତିକ ଦାୟିତ୍ୱ କୋଉଠି ନା କୋଉଠି ଭୁଲି ଯାଇଛନ୍ତି। ସରକାର ଗୋଟିଏ ଜିନିଷ ଜାଣିଛନ୍ତି, କଣ କଲେ ଭୋଟ ମିଳିବ, ସେ କଥାଟିକୁ ସରକାରଙ୍କର ପ୍ରାୟୋରିଟି ଅଛି। ସରକାର ଏଠି ନା ବିକାଶ କରାଉଛନ୍ତି ନା ଓଡ଼ିଶାର ସମ୍ମାନ ସ୍ୱାର୍ଥ ରକ୍ଷା କରିବା ପାଇଁ ଯୋଉ ଆବଶ୍ୟକତା ଅଛି ସେ କଥା କରୁଛନ୍ତି। ସେଇ ଦୃଷ୍ଟିକୋଣରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସରକାରଙ୍କର ସେ ନୈତିକତାକୁ ଆହ୍ୱାନ ଦେଇଛନ୍ତି। ମୁଁ ଭାବୁଛି ସରକାରଙ୍କର ନିଦ ତ କେବେ ଭାଙ୍ଗିବ? ଯଦି ନ ଭାଙ୍ଗିବ ତେବେ ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାତ ହେଲା ଭଳିଆ ଏକ ସ୍ଥିତି ତିଆରି ହେବ, ସେ କଥା ବି ବୁଝିବାର ଆବଶ୍ୟକତା ଅଛି। ଉଭୟ ବ୍ଲକରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ ଏବଂ ଧାମନଗର ଏନ୍ଏସିରେ ବି ଆମର ସ୍ଥିତି ବହୁତ ଭଲ ଥିଲା। କିନ୍ତୁ ଦୁଇଟି ଯାକ ବ୍ଲକରେ, ଧାମନଗର ବ୍ଲକର ତିନୋଟି ଯାକ ଜୋନ୍ ଏବଂ ତିହିଡ଼ି ବ୍ଲକର ଦୁଇଟି ଯାକ ଜୋନ୍ରେ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଭଲ ଫଳାଫଳ କରିବାର ଯୋଉ ଚିତ୍ର ଦେଖାଯାଇଥିଲା, ଭୋଟରେ ବି ସେଇଆ ହିଁ ରୂପାନ୍ତରଣ ହେଇଛି, ଏ କଥା ସ୍ପଷ୍ଟ ଭାବରେ ଦେଖାଯାଉଛି।